ଏମିତି ଉଡ଼େଇ ଦବୁ ଆଉ।
ଫେସନ ମାରିବ, ଫେସନ ମାରିବ।
ହଁ, ଗୋଟେ ପାଟିରେ ମଣ୍ଡା ପାଇଲା ଭଳିଆ ଧୀରେ ରହୁଛୁ। Hello friends, welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ହେଲା ମକର ସଂକ୍ରାନ୍ତି, ତ happy all of you Makar Sankranti. ତ ଆଜି ହେଲା ମକର ସଂକ୍ରାନ୍ତି, ବହୁତ ଦିନ ପରେ ବ୍ଲଗ୍ ବନେଇଛି। ତ ଚାଲନ୍ତୁ ମୁଁ ଦେଖିବା ଦିନ ସାରା କ'ଣ।
ଏଇଠି ଲଗେଇଦେବ ହେଲେ କଣ ହଉଛୁ?
ତୁ ମନ୍ଦିର ଯିବୁ ନା କୁଆଡ଼େ ଯିବୁ କି?
ଫେସନ ମାରିବ, ଫେସନ ମାରିବ।
ଲୋ, ଆଜ ତ ଷ୍ଟାଇଲ ସରିନି ଆଉ। ଏପଟେ ମୁଁ କରିକି ହେଲେ ଦେଖେ, ଦେଖାଯାଉ।
ଦେଖାଦେଲି।
ଖରାରେ ଚାଲି ଚାଲି ଗଲାବେଳୁ ମେକଅପ୍ ପାଉଡର ପାଉଡର ଲଗାଉ। ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲୁ। ସାୟଦ ମନ୍ଦିର କାମ ଚାଲିଛି, ଠିକ୍ ଅଛି।
ଖୁସି। ବୁଲେଇ ପକଉଛି।
ଏଇଠି ଆମର ମଙ୍ଗଳା ମନ୍ଦିର ଭିତରେ ତ ବହୁତ ଲୋକ ଅଛନ୍ତି, ତ ମୁଁ ୱେଟ୍ କରିଥିଲି। ତାପରେ ଟିଙ୍ଗିରି ଯାଇକି ଲଗେଇକି ଆସିଛି ଚନ୍ଦନ। କେମିତି ଲାଗୁଛି ତୋତେ? ତ ମୁଁ ତ କହିଲି ମୁଁ ଘୋରିବି ବୋଲି। ମୋଟାରେ କରେ। ପାରିବୁନି, ପାରିବୁନି। ହଁ ରିଷି, ମୁହଁ ଯା ତାର କି ତୁ ଲଗେଇଛୁ ନା ମେଞ୍ଚେ ସିନ୍ଦୁର ତା ମୁହଁ ଯାକ?
ନା ତ।
ତାର ଏଇଟା ଲଗେଇଛୁ ମେଞ୍ଚେଟା, ସେ ଚାରିଆଡ଼େ କଲାଣି। ମାମା ଗାଳି କରିବ। ଛାଡ଼େ ତୁ, ଏଇ ପତଳା କଲେ ଛାଡ଼ିବ। ସିଏ କୋଉଠି ଚପଲ ଥାଇ ଯାଇଥିଲେ? ମନ୍ଦିର ଆସିବା ପୂଜାପୂଜି ସରିଲା, ଆମେ ଏବେ ଚାଲିଲୁ ଘରକୁ। ଚପଲ
ତ କାଲି ସେ ସାଇକେଲ
ଦଉନି। ଚପଲ ଫାଇନାଲି ଚପଲ ମିଳିଗଲା।
ଜାରି ପକେଇ ନେଇ ଗଲା।
ଚପଲ ମିଳୁନି। ଦେଖନ୍ତୁ, ଏପଟେ କେତେ ସୁନ୍ଦର।
ଜାଗାଟା କେମିତି ହେଇଛି? କଣ କରିବୁ ଏଠି ଯାଇକିରି?
ଭିଉଟା ବି ମସ୍ତ ଅଛି। ଏଠି ଫଟୋ ସୁଟ୍ ବଗେରା କରିବ।
କଣ ଫଟୋ ଉଠଉମ?
ଘରକୁ ଚାଲ।
ନା।
ଅପା ଆଜି ଭିଡିଓ ବନେଇକି ଆସିକି ରୁମରେ ରେଷ୍ଟ କରୁଛି।
ରେଷ୍ଟ।
ଚୁଟି ଶୁଖଉଛି।
ଚୁଟି ଝାଳ ହେଇଯାଇଛି, ଶୁଖଉଛି। ଶାଲିନୀ ଟିକେ ଗୁଣ୍ଡା ଗୁଣ୍ଡା କଲେ ଦେଖ।
ନାଇଁ, ମତେ ଲାଜ ଲାଗୁଛି।
ଚୁଟିରେ ଝାଳ ହଉଛି।
ଚୁଟିରେ ଝାଳ ହଉଛି କି?
ଚୁଟି ଭିତରେ ଝାଳ ହଉଛି। ତାପରେ ଆମେ ଖାଇବା ପାଇଁ ଆସିଗଲୁ। ଖୁଡ଼ି ଆମ ପାଇଁ ସର୍ଭ କରିଦେଉଛନ୍ତି। ଦେଖନ୍ତୁ, ଆଜି ଆମର ହେଇଛି ଭାତ, ଡାଲମା। ବଟ୍ ମୁଁ ଡାଲି ଖାଏନି ତ ଡାଲି ମୁଁ ପକେଇ ଦେଇଛି ଅଲରେଡ଼ି ଭାତରେ। ତାପରେ ଏଠି ଆମର ଆୟୁଷ ଭାଇ ଖାଉଛନ୍ତି। ତାଙ୍କେ ତାଙ୍କର ଭିଆଇପି ଲୋକ ନା, ଉପରେ ବସି ଖାଇବେ। ତାପରେ ଖୁଡ଼ି ଆମକୁ, ଆମ ପାଇଁ ଏଇଟା କ'ଣ?
ମୁଁ କଣ ଖାଉନି?
ଏଇଟା ହେଉଛି ମହୁନାଡ଼ ଭଜା।
ଖାଇବା ମୁଁ ଚାର୍ଜ ବସିକି ଆସୁଛି।
ରାକ୍ଷସ।
ନାଇଁ, ତୁ ଡାଲି।
ତାପରେ ଶ୍ରୀୟାର ମୋର ଖାଇଲୁ।
ହଁ, ମୁଁ ଡାଲମା ତତେ ଥରେ ଖୁଆଇଦେବି, ତ ତୁ ଡାଲମାଟା ମତେ ଥରେ ଖୁଆଇଦବୁ।
ଏରା ଲଗଉନି।
ନା, ଆଉ ତୁ ଯେତେ ବଡ଼ ଆଙ୍ଗରୁ ସେତେ ବଡ଼ ହବ। ତୁ ମତେ ଖୁଆଇଦେ, ତାତଲା ଫାତଲା ଖୁଆଇଦେ।
ଖାଇବା ପିଇବା ସାରିକି ଆମେ ଛାତକୁ ଆସିଗଲୁ ଗୁଡ଼ି ବନେଇବା ପାଇଁ ବା କାଇଟ୍, ପତଙ୍ଗ ଯାହା ବି କହିଲେ ଚଳିବ। ଛାତକୁ ଆମେ ଆସିଗଲୁ ବନେଇବା ପାଇଁ, ଷ୍ଟାର୍ଟ ବି କରିଦେଲୁ ବନେଇବାର। ଆମେ ଚାରିଜଣ ଅଛୁ, ମୋ ସାଙ୍ଗ, ମୁଁ, ଶ୍ରିୟା, ଆୟୁଷ, ଶାଲିନୀ, ଆଉ ଆମ ସହିତ ଟିଙ୍ଗି ବି ଅଛି, ଭୂମି। ଦେଖନ୍ତୁ ମୁଁ କାଟୁଛି କେତେ ସୁନ୍ଦରରେ।
କଣ କରୁଥିଲା?
ନାଇଁ ହେ, ଦିନେ ଯୋଉ ମୋବାଇଲ ଭୂତ ଗାଡି ଦେଖୁଥିଲା, ଆମକୁ ଦେଖେଇଦେଲା ଯେ।
ଆରେ ମୁଁ ଆଉ ମୁତୁଛି ଦୁନିଆରେ ଆଉ
ଭିଡିଓ ବନଉଛି। ଖାଇଲା ଛିଚା।
ନହେଲେ ଓଡ଼ିଆ କି ଓଡ଼ିଆ ନହେଲେ।
ଓଡ଼ିଆ, ଓଡ଼ିଆ ବେଶୀ ବଡ଼ ହେଲା। ବନଉଛୁ।
ମତେ ଲାଗୁଛି
ଏ ଶୁଣୁ, କାନ୍ଦୁଛି।
ତାକୁ ଝିକି ନେଇଥିବ ସେ ଭିତରେ ଦଉନି ପରା।
କଣ କାନ୍ଦୁଛି?
ନମ୍ବର ନେଇକି ଦେଖିଲି।
ସେଠି ଚାଲୁ ଏସିଆ ଏଇଗୁଡ଼ା ନେଇଯା।
ଓହୋ, ଏ ପିଲାଟା କିଛି ଗୋଟେ କରେଇଦେନି।
ତତେ ଦୂର ରହିପାରୁ, ଏଠି ରହିପାରୁ।
ଏଇଟା ଏମିତି ଆଉ କିଛି ନୂଆ କଥା ନାହିଁ।
ଏଇ ତ ଦେଲା ଲୋ, ଦେଲା ଲୋ। ତା କାନ୍ଦ ଦେଖେ, ନ ବାଡେଇକି ତତେ କାଟିଗଲା ଆଉ।
ହାତରେ ଧରିକି ଏମିତି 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 ଉଡ଼େଇ ଦବୁ ଆଉ।
ଫାଷ୍ଟ କଣ ସେ ବନେଇ ନଥିଲେ?
ଆଉ ଥରେ କହ। ହଁ ମ, ଆମର ରେଡି ହେଇଗଲା ପତଙ୍ଗ। ଉଡ଼େଇବାରେ ଆସୁନି, ବଟ୍ ବନେଇଦେଲୁ, ଟ୍ରାଏ କଲୁ, ସେତିକି ବଡ଼ କଥା। ଉଡ଼େଇଲେ ଯଦି ଉଡ଼େଇଲୁ ଭଲ କଥା, ନହେଲେ ହାତରେ ଧରିକି ଏମିତି ଉଡ଼େଇ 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 ଦବୁ ଆଉ। ଏଇଟା ଇନ୍ଦୁ ଉଡ଼ା ହଉଛି ନା?
ହଁ, ଅଛି।
ଚାଲନ୍ତୁ ଟ୍ରାଏ କରିବା।
ତାକୁ ମୁଁ ପଠି ହଉଛି, ର ର ର।
ବନ୍ଦେ।
ହଁ, ଉପରେ ଠିଆ ହେଇକି ଉଡାଲୋ।
ତୁ ପଡ଼ିଯିବୁ ମା।
ଦେ ଦେ ଲୋ, ଦଉନୁ ଲୋ। ପୂର୍ବ ଆଡକୁ ଉଡେଇଲେ କେବେ ଉଡ଼ିବ ନାହିଁ।
ଏ ମୁହଁଟା।
ଦେଖିବ, ତଳେ ପଡ଼ିଯିବ।
ଦଉନୁ ଟିକେ, ହଲେଇ ହଉଛି ସେଟାକୁ ଧରି।
ଦଉନୁ ଟିକେ, ଖାଲି ଦଉନୁ। କାଇଟ୍ଟା ଫ୍ଲପ୍ ହେଇଗଲା।
ଷ୍ଟାର୍ଟ।
ମୁଁ କାଇଟ୍ଟା ବନେଇଲି, କିନ୍ତୁ ବାନ୍ଧିବାର ମୁଁ ଜାଣିପାରିଲିନି, ସେଥିଲାଗି ମୋ କାଇଟ୍ଟା ଫ୍ଲପ୍ ହେଇଗଲା। ବଟ୍ ଦେଖନ୍ତୁ, ମୁଁ କଟିଂଟା ମସ୍ତ କରିଛି ବାନ୍ଧି, ବଟ୍ ବାନ୍ଧିବାର ମୋତେ ଆସିଲାନି କି କେହି ହେଲ୍ପ କଲା ବାଲା ବି ନାହାନ୍ତି।
କାଇଁ ଟିକେ ଉଡେଇଲୁ,
ହେଲ୍ପ କଲେ କାଟାକଟି ଦେଖେ ଉଡ଼େଇ କ'ଣ ଉଡୁଛି କି ଏଇଟା ହେଲା ବନ୍ଦେ ମାତରମ୍।
ଉଡେଇଲୁ।
ନାଇଁ, ମୁଁ ଉଡୁନି। ହେଲେ ଦେଖୁନ,
ୱାଓ।
ହେଇଛି ଭଲ ଯେ ମୁଁ ବାନ୍ଧି ପାରିଲିନି। ହଁ, ହଉ ଚଳିବ, ଏତିକି ବନେଇଲି ବଡ଼ କଥା। ଦେଖିଲା ଉଡ଼ିଲା କେତେ ଉପରକୁ। କାଇଟ୍ କିଣିକି ଆଣିଛନ୍ତି ଯେ ସେଇଟା ବୁଲୁଥିବ ନାଇଁ କି? ବନ୍ଦେ ମାତରମ୍ ବନ୍ଦେ।
ଦେଲା।
ତୁ ମୋ ସେତେବେଳେ ପକେଇଥିଲୁ ଯେ ଝିକିକି ଆଣିକି।
ଗୋଟା କେମିତି କାଟିଲା ଯେ?
ୟା।
ଫଟୋଟା କେମିତି ଏଡିଟ୍ କରି ଗୋଟା ଏଇଟା ଟିକେ।
ଏ ଗୁଣ୍ଡା, ମୁଁ ଗୀତ ଗାଇଦଉଛି, ତମେ କର ହେଲା। ଏ ଗୁଣ୍ଡା ଏ ଗୁଣ୍ଡା କେ ମିଠା କଥା କହି ମତେ ଫସେଇ ଦେଲା, ଟେନ୍ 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 ଟେନ୍। ଏ ଗୁଣ୍ଡା ଏ ଗୁଣ୍ଡା ଦିଲ ଭୋଲ ଏ ମୁଁ ଭୋଲା ଭୋଲା ବାଲା ଦେଖି ଦିଲ ଚୋରେଇ ନେଲା, ଟେନ୍ ଟେନ୍।
ଇନ୍ କରିବା, ଇନ୍ କରିବା। ଏ
ଇଏ ବାବା, ଏ ବାବା ଲୋ।
ନାଇଁ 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 ନାଇଁ, ଏମିତି କରିବନି।
ଆଉ କେମିତି କରିବ? ଏଟା ଫ୍ଲପ୍ ହେଇଗଲା।
ଷ୍ଟାର୍ଟ।
ମୁଁ କାଇଟ୍ଟା ବନେଇଲି, କିନ୍ତୁ ବାନ୍ଧିବାର ମୁଁ ଜାଣିପାରିଲିନି, ସେଥିଲାଗି ମୋ କାଇଟ୍ଟା ଫ୍ଲପ୍ ହେଇଗଲା। ବଟ୍ ଦେଖନ୍ତୁ, ମୁଁ କଟିଂଟା ମସ୍ତ କରିଛି ବାନ୍ଧି, ବଟ୍ ବାନ୍ଧିବାର ମୋତେ ଆସିଲାନି କି କେହି ହେଲ୍ପ କଲା ବାଲା ବି ନାହାନ୍ତି।
କାଇଁ ଟିକେ ଉଡେଇଲୁ,
ହେଲ୍ପ କଲେ କାଟାକଟି ଦେଖେ ଉଡ଼େଇ କ'ଣ ଉଡୁଛି କି ଏଇଟା ହେଲା ବନ୍ଦେ ମାତରମ୍।
ଉଡେଇଲୁ।
ନାଇଁ, ମୁଁ ଉଡୁନି। ହେଲେ ଦେଖୁନ,
ୱାଓ।
ହେଇଛି ଭଲ ଯେ ମୁଁ ବାନ୍ଧି ପାରିଲିନି। ହଁ, ହଉ ଚଳିବ, ଏତିକି ବନେଇଲି ବଡ଼ କଥା। ଦେଖିଲା ଉଡ଼ିଲା କେତେ ଉପରକୁ। କାଇଟ୍ କିଣିକି ଆଣିଛନ୍ତି ଯେ ସେଇଟା ବୁଲୁଥିବ ନାଇଁ କି? ବନ୍ଦେ ମାତରମ୍ ବନ୍ଦେ।
ଦେଲା।
ତୁ ମୋ ସେତେବେଳେ ପକେଇଥିଲୁ ଯେ ଝିକିକି ଆଣିକି।
ଗୋଟା କେମିତି କାଟିଲା ଯେ?
ୟା।
ଫଟୋଟା କେମିତି ଏଡିଟ୍ କରି ଗୋଟା ଏଇଟା।
ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye bye, tata, good night, see you. ମୋ ଚ୍ୟାନେଲ୍ ସୋନାଲି ଯେତେ ଥର ମୁଁ କହିଲି ଖାଲି ଚିଙ୍ଗୁଛନ୍ତି। ଆଜିର ବ୍ଲଗ୍ଟି ମୋର ଏତିକିରେ ଥାଉ, ମୁଁ ପୁଣି ଦେଖା।
ବହୁତ କଷ୍ଟ କରିଥିବାରୁ ଲାଇକ୍ ଟିକେ ଅଧିକ ଦିଅନ୍ତୁ।
ମୁଁ ଉଡ଼େଇ ପାରିଲିନି ସିନା, ବଟ୍ ବହୁତ କଷ୍ଟରେ ବନେଇଛି ଦିନ ସାରା ବସିକି। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସେଥିଲାଗି ଟିକେ।
ମୁଁ କହିଲି ଗୋଟେ ଭିଡିଓ ବନେଇତେ, ଭିଡିଓ ବନେଇଲାନି, ହେଲେ ଖାଲି କାଇଟ୍ ବନେଇବାରେ ଲାଗିଲା।
ଆଉ ଗୁଣ୍ଡା ଗୁଣ୍ଡା କିଏ ବନେଇଲା?
କୋଉଟା ବନେଇଛି କାଇଁ କହିଲୁ?
ହଁ।
ଓହୋ, ଠିକ୍ ଅଛି। ତାର ଏବେ ମୁଁ ଯାଉଛି ରିଲ୍ସ ବନେଇଦେବି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ବାଏ, ଟାଟା।
ଖରା ପଲାଣି।